ନମସ୍କାର ବନ୍ଧୁଗଣ, ଦୁଃଖର ଦିନ ଏବେ ଶେଷ ହେଲା। ଏହି ନୂଆ ବର୍ଷ 2024 ଠାରୁ ଏହି 6ଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 6ଟି ରାଶି ଯିଏକି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି ଏବଂ ଏହି ନୂଆ ବର୍ଷ 2024 ଠାରୁ ଗ୍ରହମାନଙ୍କର ଗୋଟିଏ ଗୋଚର ସ୍ଥିତି କିଛି ଏହିଭଳି ଭାବରେ ବନିବାକୁ ଯାଉଛି, ଯାହାଫଳରେ ଏହି ରାଶି ଗୁଡ଼ିକ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବାକୁ ଯାଉଅଛି, ଯାହାଫଳରେ ଏମାନଙ୍କୁ ସଠିକ୍ ସମୟରେ ବହୁତ ବଡ଼ ଧନ ଲାଭ ହେବାର ଅଛି। ଆପଣଙ୍କ ଉପରୁ ସବୁ କରଜର ଭରା ଖସିଯିବ, ଆପଣଙ୍କର ସବୁ କଷ୍ଟ ଶେଷ ହୋଇଯିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶି। ଦର୍ଶକ ବନ୍ଧୁ, ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଶୁଭ ହେବ। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟାରେ ଘେରି ହୋଇ ରହିଥିଲେ, ସେଥିରେ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଯେଉଁ ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଥିଲେ, ତାହା ଏବେ ଆରମ୍ଭ କରିପାରନ୍ତି। ଆପଣଙ୍କ ବିଜନେସ୍ରେ ବହୁତ ବଡ଼ ଲାଭ ହେବ। ଆପଣଙ୍କ ନୂଆ ନୂଆ ମିତ୍ର ସୃଷ୍ଟି ହେବେ, ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ମାତା ଲକ୍ଷ୍ମୀ ଆପଣଙ୍କୁ ସଠିକ୍ ଦିଗ ଦେଖାଇବେ। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ରାଜଯୋଗ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା ବି କିଛି କଷ୍ଟ ଥିଲା, ଯାହା ବି କିଛି ସମସ୍ୟା ଚାଲୁଥିଲା, ତାହା ସବୁ ଦୂର ହୋଇଯିବ। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ବହୁତ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ଏବେ ପୂରଣ ହୋଇଯିବ। ଆପଣଙ୍କ ସୁଖର ଦିନ ଏବେ ଆରମ୍ଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଆଗକୁ ଆସୁଥିବା ସମୟ ବହୁତ ଭଲ ରହିବ। ଆପଣଙ୍କ ଭାଗ୍ୟର କବାଟ ଖୋଲିଯିବ, ଆପଣଙ୍କର ଶୁଭ ସମୟ ଆସିଯିବ। ଯଦି ଆପଣ କୌଣସି ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହା ଏବେ ଆରମ୍ଭ କରିଦିଅନ୍ତୁ। ଏବେ ଆପଣଙ୍କ ଅଧୁରା କାର୍ଯ୍ୟ ପୂରଣ ହେବ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଚାକିରି ଏବଂ ବେପାର ଏହି ଦୁଇଟି କ୍ଷେତ୍ରରେ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ସିଂହ ରାଶି। ଆପଣଙ୍କ କଳାତ୍ମକ ଏବଂ ସୂଚନାତ୍ମକ ଶକ୍ତିର ଅଚାନକ ଭାବରେ ବୃଦ୍ଧି ହେବ, ଯାହା ଆପଣ ନିଜେ ହିଁ ଏହି ସମୟରେ ଅନୁଭବ କରିପାରିବେ ଏବଂ ଯାହାର ଲାଭ ଆପଣଙ୍କୁ ଏହି ସମୟରେ ମିଳିବାକୁ ଯାଉଛି। ଚାକିରି କ୍ଷେତ୍ରରେ ପ୍ରମୋସନ୍ ମିଳିବାକୁ ଯାଉଛି। ବେପାର ବାଣିଜ୍ୟ କରୁଥିଲେ ଆପଣଙ୍କ ବୁଡ଼ି ଯାଇଥିବା ଟଙ୍କା ଫେରସ୍ତ ପାଇବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏହି ରାଶିର ସମୟ ବହୁତ ଭଲ ରହିବ। ଆଗକୁ ଆସୁଥିବା ସମୟ ଶୁଭ ଫଳ ଦାୟକ ରହିବ। କୋର୍ଟ କଚେରୀ ପକ୍ଷରେ ନିର୍ଣ୍ଣୟ ଆପଣଙ୍କ ପକ୍ଷରେ ରହିବ। ଯେଉଁ ବି କେସ୍ ଆପଣଙ୍କ ଚାଲିଥିଲା, କୋର୍ଟ କଚେରୀ ମାମଲାରେ ଆପଣ ସଫଳ ହେବେ। ସ୍ୱାସ୍ଥ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ଭଲ ରହିବ। ବେପାରୀମାନଙ୍କୁ ଲାଭ ମିଳିବ। ଯେଉଁମାନେ ଚାକିରିରେ ରହୁଥିଲେ, ସେମାନଙ୍କ ବାଧା ଅସୁବିଧା ତାହା ଏବେ ଦୂର ହୋଇଯିବ। ନମସ୍କାର।